ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ନେଇକି ଆସିଛି ବା ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟା ରହିଛି ବହୁତ ସାରା ରହିଛି ଗେଷ୍ଟ ଫାକଲ୍ଟି ରହିଛି, ଯେଉଁଟା ଆପଣମାନଙ୍କୁ ପ୍ରଥମରୁ କହିଦେଉଛି। ଏଇଟା ରହିଛି ଗେଷ୍ଟ ଫାକଲ୍ଟି, ଯେଉଁଟା ରହିଛି ପିଓରଲି ଅନ୍ ଟେମ୍ପୋରାରୀ ବେସିସ୍। ଆପଣମାନେ ଦେଖିପାରୁଥିବେ, ଏଠି ପୁରା ମେନସନ୍ ହେଇଛି। ତେବେ ଦେଖନ୍ତୁ, ଏଇ ରହିଛି ଭ୍ୟାକେନ୍ସି, କେତୋଟି ପୋଷ୍ଟ ରହିଛି, ଭ୍ୟାକେନ୍ସି କେଉଁ କେଉଁ ଡିପାର୍ଟମେଣ୍ଟରେ ରହିଛି, ଭ୍ୟାକେନ୍ସି ରହିଛି, ତା ସହିତ ତାର କ୍ୱାଲିଫିକେସନ୍ କ'ଣ ରହିବ, ତାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ ବା ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ମିଳୁଛି ଆଉ ମୁଁ ଏନକରେଜ୍ ମଧ୍ୟ ମିଳୁଛି। ମୁଁ ଏମିତି ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଇନଫର୍ମେସନ୍ ସବୁଦିନ ଆଣିପାରୁଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଡେ ଟୁ ଡେ ସବୁଦିନ ତ ଆପଣମାନଙ୍କ ପାଇଁ ଏଭ୍ରି ଡେ ମୁଁ ଇନଫର୍ମେସନ୍ ଆଣୁଛି, ଯେଉଁଟାକି ନ୍ୟୁ ନ୍ୟୁ ଅପଡ଼େଟ୍ ଆଣୁଛି ଆଉ ନ୍ୟୁ ନ୍ୟୁ ଇନଫର୍ମେସନ୍ ନେଇକି ଆସୁଛି। ଦେଖନ୍ତୁ, ଯେଉଁଟା ଅଛି OUTR ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ, Odisha University of Technology and Research। ଆପଣ ଦେଖିପାରୁଥିବେ OUTR, sorry, OUTR ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି Odisha University of Technology and Research ଏଇର ରହିଛି, ଇନଷ୍ଟିଟ୍ୟୁସନ୍ ରହିଛି, ଯେଉଁଟାକି ରହିଛି ଆମର ଭୁବନେଶ୍ୱର ରହିଛି। ତାହା ସେଇ ଇନଷ୍ଟିଟ୍ୟୁଟ୍ରେ ରହିଛି ଭ୍ୟାକେନ୍ସି ରହିଛି ବା ସେଇ ୟୁନିଭର୍ସିଟିରେ ରହିଛି ଭ୍ୟାକେନ୍ସି, ଯେଉଁଠି ରହିଛି ବହୁତ ସାରା ଗେଷ୍ଟ ଫ୍ୟାକଲ୍ଟି ଭ୍ୟାକେନ୍ସି ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ସେସବୁ ଭ୍ୟାକେନ୍ସି ବିଷୟରେ, ଯାହାକୁ ଆପଣମାନେ ପ୍ରଥମ ମଧ୍ୟ ଦେଖିସାରିଥିବେ। ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ନିହାତି କରି ରଖିବେ। ଦେଖନ୍ତୁ, School of Basic Science and Humanities ରହିଛି, ଯେଉଁଟାକି କେଉଁଠି ପ୍ରୋଗ୍ରାମ୍ ଦେଖନ୍ତୁ, ପ୍ରୋଗ୍ରାମ୍ ହେଲା କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥମେଟିକ୍ସ କରିଥିବେ। School of Computer Science department ତରଫରୁ ରହିଛି, ସ୍କୁଲ ଅଫ୍ ଇଲେକ୍ଟ୍ରିକାଲ ସାଇନ୍ସ ତରଫରୁ ରହିଛି, ସ୍କୁଲ ଅଫ୍ ଇଲେକ୍ଟ୍ରୋନିକ୍ ସାଇନ୍ସ ତରଫରୁ ରହିଛି vacancy, School of Infrastructure and Planning ତରଫରୁ ରହିଛି vacancy, School of Mechanical Sciences ତରଫରୁ ରହିଛି ଭ୍ୟାକେନ୍ସି ଏବଂ Biotechnology department, Textile Engineering department। ତ ଦେଖନ୍ତୁ, ଏଇସବୁ ରହିଲା ଯେଉଁ ରହିଲା ଡିପାର୍ଟମେଣ୍ଟ ବା ସ୍କୁଲ ଅଫ୍ ଡିପାର୍ଟମେଣ୍ଟ କହୁଛେ ବା ସ୍କୁଲ ଅଫ୍ ଡିପାର୍ଟମେଣ୍ଟ କହୁଛେ। ତ ତାର ରହିଛି ପ୍ରୋଗ୍ରାମ୍, କେଉଁ ପ୍ରୋଗ୍ରାମ୍ ଦେଖନ୍ତୁ, ବେସିକ୍ ସାଇନ୍ସ ହ୍ୟୁମାନିଟିସ୍ କହିଲେ କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥମେଟିକ୍ସ ଏସବୁ ପ୍ରୋଗ୍ରାମ୍ ବୁଝାଉଛି। ତ ଦେଖନ୍ତୁ, ଏଇସବୁ ସବଜେକ୍ଟ ପାଇଁ ରହିଲା ଭ୍ୟାକେନ୍ସି କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥମେଟିକ୍ସ। ଆପଣମାନେ କନସର୍ନ ସବଜେକ୍ଟ ମାନଙ୍କରେ PG କରିଥିବେ ବା MSc କରିଥିବେ, ଠିକ୍ ଅଛି, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। କିନ୍ତୁ ଯଦି ଆପଣଙ୍କର ନେଟ୍ କ୍ୱାଲିଫାଏଡ଼୍ ରହିଛି କନସର୍ନ ସବଜେକ୍ଟରେ, ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିମ୍ବା PhD ରହିଛି, ତାହେଲେ ଆପଣମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଯଦି ଏକ୍ସପିରିଏନ୍ସ ଥିବ ମଧ୍ୟ ପ୍ରିଫରେନ୍ସ ମିଳିପାରିବ। କିନ୍ତୁ ଆପଣ ସ୍କୁଲ ଅଫ୍ କମ୍ପ୍ୟୁଟର ସାଇନ୍ସ ଦେଖନ୍ତୁ, CSI ରହିଛି ଆଉ ଆମର COE, IT, MCA। ତ ଆପଣ କନସର୍ନ ସବଜେକ୍ଟ ମାଷ୍ଟର ଡିଗ୍ରୀ କରିଥିବେ, କନସର୍ନ ସବଜେକ୍ଟ ମାଷ୍ଟର ଡିଗ୍ରୀ କରିଥିବେ, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ବ୍ୟାଚଲର ଡିଗ୍ରୀ ସହିତ ମାଷ୍ଟର ଡିଗ୍ରୀ ମଧ୍ୟ କରିଥିବେ। ସେଇଭଳି ଇଲେକ୍ଟ୍ରିକାଲ ଇଞ୍ଜିନିୟର ଯେଉଁ ରହିଛି, ସେମିତି କନସର୍ନ ବିଟେକ୍ ଅର ମାଷ୍ଟର ଡିଗ୍ରୀ ଯାହା ବି କିଛି କରିଥିବେ, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ତାପରେ ଆପଣଙ୍କର ରହିଲା କେଉଁ ପ୍ରୋଗ୍ରାମ୍ ନା EI ବା EC ରହିଲା, ଯେଉଁଟାକି ଇଲେକ୍ଟ୍ରୋନିକ୍ ସାଇନ୍ସ କହୁଛେ। ଆପଣ ସେଇ ଯେଉଁ ରହିଲା ପ୍ରୋଗ୍ରାମ୍, ତା ସେ କନସର୍ନ ସବଜେକ୍ଟରେ ଆପଣ ନିହାତି master degree or bachelor degree course କରିଥିବେ, bachelor degree with master degree କରିଥିବେ, ତାହେଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ଯେହେତୁ ଗେଷ୍ଟ ଫାକଲ୍ଟି ରହୁଛି, ତ ଆପଣମାନେ ଜାଣିଥିବେ ଭଲ ଭାବରେ। ତ ଗେଷ୍ଟ ଫାକଲ୍ଟି ପାଇଁ ଇଲିଜିବଲ୍ କ୍ରାଇଟେରିଆ ରହିଥାଏ, PG ରହିଥାଏ ଆଉ ନେଟ୍ ରହିଥାଏ, UGC net ଥାଏ ବା CSIR net ଥାଏ। ତ ଆପଣ ମଧ୍ୟ ଭଲସେ ଜାଣିଥିବେ। ଆଉ ରହିଲା School of Infrastructure and Planning। ଦେଖନ୍ତୁ, ଆର୍କିଟେକ୍ଚର, ସିଭିଲ୍ ଇଞ୍ଜିନିୟରିଂ, ପ୍ଲାନିଂ, ଆପଣ କନସର୍ନ ସବଜେକ୍ଟ ମାନଙ୍କରେ ଏ ଯେଉଁ ପ୍ରୋଗ୍ରାମ୍ ରହିଲା, ସେ କନସର୍ନ ସବଜେକ୍ଟ ମାନଙ୍କରେ bachelor degree or master degree କରିଥିବେ, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। ସେଇଭଳି MBA, mechanical engineering ଏବଂ ମେଟାଲର୍ଜି ଆଣ୍ଡ ମ୍ୟାଟେରିଆଲ ଇଞ୍ଜିନିୟରିଂ କହୁଛେ, କନସର୍ନ ସବଜେକ୍ଟ ମାନଙ୍କରେ ଆପଣ କରିଥିବେ master degree or bachelor degree କରିଥିବେ, ତାହେଲେ ଆପଣ ସବୁ ସବଜେକ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ସେଇଭଳି ଲାଷ୍ଟ ରହିଲା ଟେକ୍ସଟାଇଲ୍ ଇଞ୍ଜିନିୟରିଂ। ତ ଆପଣ କନସର୍ନ ସବଜେକ୍ଟରେ bachelor degree or master degree କରିଥିବେ, ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ତ ରହିଲା ଏଇସବୁ ପୋଷ୍ଟ, ଏଇସବୁ ରହିଲା ଭ୍ୟାକେନ୍ସି। ତ ଆପଣମାନେ ଦେଖିଲେ କେଉଁ କେଉଁ ପ୍ରୋଗ୍ରାମ୍ ଅଣ୍ଡରରେ ବା କେଉଁ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଛି ଭ୍ୟାକେନ୍ସି ଆଉ କେତେ ସାରା ଭ୍ୟାକେନ୍ସି ଅଛି ଦେଖିଲେ ଆପଣମାନେ। ଯଦି ଆପଣଙ୍କର ଏହା ଉପରେ କିଛି ଡାଉଟ୍ ହୁଏ, ମାନେ କିଛି ବି ଡାଉଟ୍ ବା କ୍ୟୁରି ଥାଏ, ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। କିନ୍ତୁ ଜାଣନ୍ତୁ, ଏଇଟା ରହିଛି bachelor degree or master degree କରିଥିଲେ କନସର୍ନ ସବଜେକ୍ଟ ମାନଙ୍କରେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ବ୍ୟାଚଲର ଡିଗ୍ରୀ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାକି ମାଷ୍ଟର ଡିଗ୍ରୀ ନିହାତି ଆବଶ୍ୟକ। ଯେହେତୁ ଏଇଟା ଗେଷ୍ଟ ଫ୍ୟାକଲ୍ଟି ରହୁଛି, ତ ମାଷ୍ଟର ଡିଗ୍ରୀଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଭଲସେ ବୁଝି ରଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିଲେ ଆପଣମାନେ କନସର୍ନ ଆପ୍ଲାଏ କରିପାରିବେ। ଏଇଟା ପୁରା କ୍ୱାଲିଫିକେସନ୍ ରହିଛି, ଠିକ୍ ଅଛି। ତ ଦେଖନ୍ତୁ ଆପଣମାନେ, ଆଉ ଗୋଟେ କଥା ଆପଣମାନେ ପୁରା କ୍ଲିୟରଲି ମେନସନ୍ କରିଦେଇଛି ଦେଖନ୍ତୁ, ଟେମ୍ପୋରାରୀ ପିରିୟଡ଼ ରହିଛି। ତ ଆପଣମାନେ ଭଲସେ ବୁଝନ୍ତୁ। ଯଦି କିଛି ଡାଉଟ୍ ଏହାପରେ ହୁଏ, ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। କିନ୍ତୁ ଆପଣଙ୍କ ପାଇଁ ଲାଷ୍ଟଲି ଗୋଟେ କ୍ୱାଲିଫିକେସନ୍ କଥା କହୁଛି, ଯେଉଁଟାକି ଷ୍ଟାଣ୍ଡାର୍ଡ଼ କଥା କହିପାରିବେ, ଯେଉଁ ମାଷ୍ଟର ଡିଗ୍ରୀ ଯେଉଁମାନେ କରିଥିବେ, ସେମାନେ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ, ଏଠି ମେନସନ୍ ହେଇଛି ଦେଖନ୍ତୁ, the walk in interview will be conducted OUTR Bhubaneswar. ଦେଖନ୍ତୁ, ଯେଉଁ ରେସ୍ପେକ୍ଟ ଡିପାର୍ଟମେଣ୍ଟ ରହିଛି, ସେଇ ଡିପାର୍ଟମେଣ୍ଟ ଅନୁସାରେ ଆପଣଙ୍କର କରାଯିବ, ଯେଉଁଦିନ ଆପଣ ଇଣ୍ଟରଭ୍ୟୁ କରାଯିବ। ଇଣ୍ଟରଭ୍ୟୁ ଦେଖନ୍ତୁ ରହିଛି, ଟାଇମ୍ ରହିଛି 30/12/2025 ଅଛି, ସରି, ଡେଟ୍ ଅଛି 30/12/2025। ତ ଦେଖନ୍ତୁ, ଏଇଟା ଡିସେମ୍ବର ମାସର ଲାଷ୍ଟ ୱାନ୍ ଡେ ବିଫୋର୍ ରହୁଛି, ଲାଷ୍ଟ ୱାନ୍ ଡେ ବିଫୋର୍ ରହୁଛି। ତ 31 ଲାଷ୍ଟ ରହୁଛି, 30 ତା'ର ବିଫୋର୍ ୱାନ୍ ଡେ ରହୁଛି। ତ ଆପଣମାନେ ଜାଣନ୍ତୁ, ଡିସେମ୍ବର ମାସରେ ଏଇଟା ରହିଛି ଲାଷ୍ଟ ପାଖାପାଖି, ଲାଷ୍ଟ ଦିନ ପାଖାପାଖି ଆଉ। ତ ଏହାର ରହିଛି ଟାଇମ୍ ଦେଖନ୍ତୁ, ଇଣ୍ଟରଭ୍ୟୁ ଟାଇମ୍ 9:30 AM ରହିଛି। ତ ଆପଣମାନେ ବିଫୋର୍ ଟାଇମ୍ରେ ପହଞ୍ଚିଲେ ବେଟର୍ ହେବ। ସପୋଜ୍ ଆପଣ ବହୁତ ଡିଷ୍ଟାନ୍ସ ଆସୁଛନ୍ତି, ତ ରିଟର୍ନ କରିବାକୁ ପ୍ରୋବ୍ଲେମ୍। ଯଦି ଆପଣ ରହିପାରିବେ ସେଠି, ତାହେଲେ କିଛି ଅସୁବିଧା ନାହିଁ। ବାକି ମୁଁ ଯେତିକି ଆପଣଙ୍କୁ ସଜେସନ୍ ଦେବି, ତ ଆପଣମାନେ ନିହାତି ବେଟର୍ ହେବ ଜଲ୍ଦି ପହଞ୍ଚିବେ, ଏର୍ଲି ପହଞ୍ଚିବା ପାଇଁ, କାହିଁକିନା ବହୁତ ପିଲା ବି ଆସିଥିବେ। ତ ଆପଣମାନେ ନିହାତି ଜଲ୍ଦି ଗଲେ ଜଲ୍ଦି ଆସିପାରିବେ, ଇଣ୍ଟରଭ୍ୟୁ ଜଲ୍ଦି ସରିବ, ଆପଣ ଜଲ୍ଦି ଆସିପାରିବେ। ଲେଟ୍ ହେଲେ ଲେଟ୍ ହେବ ଆସିବା। ତ ସେଥିପାଇଁ ଆପଣମାନଙ୍କୁ କହିଲି। ତ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ, ଏଠି ମେନସନ୍ ହେଇଛି ଦେଖନ୍ତୁ, the engagement based on subject requirement. ତ ଆପଣମାନେ ସବଜେକ୍ଟ ଅନୁସାରେ ଆପଣମାନଙ୍କୁ ରିକ୍ରୁଟମେଣ୍ଟ କରିଦିଆଯିବ। କିନ୍ତୁ ଏହା ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ। ଯେଉଁମାନେ ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କରିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ଆଉ ଗୋଟେ କଥା ଏଠି ମେନସନ୍ କ୍ଲିୟରଲି ଦେଖନ୍ତୁ, ଆପଣ ଦେଖିପାରୁଥିବେ, the interested and eligible candidate as per the IICT UGC CO। ତ ଏଇସବୁ ଅନୁସାରେ ଆପଣମାନେ ଇଲିଜିବଲ୍ ହେବେ। ତ ସେଇ ଆପଣ କ୍ରାଇଟେରିଆ ଅନୁସାରେ, ଧର ଆପଣ କେମିଷ୍ଟ୍ରି ଆପ୍ଲାଏ କରିବେ, ତ MSc ଆପଣ ଜାଣିଥିବେ, ଯେହେତୁ ଆମେ PG କରୁଛେ, ଯେଉଁଟା PG କହୁଛେ, ଯେହେତୁ ଏଇଟା ଗେଷ୍ଟ ଫାକଲ୍ଟି ରହୁଛି, ତ ଆପଣମାନେ ନିହାତି କନସିୟସ୍ ଗୋଟେ PG କରିଥିବେ ବା MSc କରିଥିବେ, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ। UGC new rule. ତ ଆପଣମାନେ ଜାଣିଥିବେ, ଆସିଷ୍ଟାଣ୍ଟ ପ୍ରଫେସର ଲେବୁଲ୍ ହେଲେ ନିହାତି ନେଟ୍ ମେନସନ୍ ହେଉଛି। ତ ଆପଣମାନେ ସେଇ ଅନୁସାରେ ଭଲସେ ବୁଝି ରଖନ୍ତୁ, ଯେଉଁଟା CSIR net କହିପାରିବା, UGC net ମଧ୍ୟ କହିପାରିବା। ଏଇଟା ଆପଣମାନେ ଭଲସେ ବୁଝି ରଖନ୍ତୁ, ଠିକ୍ ଅଛି। ଏରପରେ ଦେଖନ୍ତୁ, ଆପ୍ଲାଏ ତ ସେମିତି ଯେହେତୁ ନାହିଁ, ତ ଆପଣମାନେ ଇଣ୍ଟରଭ୍ୟୁ ଫେସ୍ କରିବେ। ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ, ତାହା ମଧ୍ୟ ଏଠି ମେନସନ୍ ହେଇଛି ଦେଖନ୍ତୁ, candidate are interested to come with the following documents at the time of reporting. ତ ଦେଖନ୍ତୁ, ରିପୋର୍ଟିଂ ଟାଇମ୍ରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ। Two self passport size colour photograph with signature ହେଇଥିବ, all original degree or diploma certificates, ଯାହା ଆପଣ ସାର୍ଟିଫିକେଟ୍ସ ମାର୍କସିଟ୍ ଅଛି, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ଅଛି, ଏଠି ମେନସନ୍ ରହିଛି experience certificates, other relevant original certificates. ତ ଆପଣ 10th ପାଖରୁ ଆପଣଙ୍କର ମାନେ ପୋଷ୍ଟ ଅନୁସାରେ, ଧର ଆପଣ ଇଲେକ୍ଟ୍ରିକ୍ ଟେକ୍ସଟାଇଲ୍ ଇଞ୍ଜିନିୟର ଆପ୍ଲାଏ କରୁଛନ୍ତି, ତ ଆପଣ ଟେକ୍ସଟାଇଲ୍ ଇଞ୍ଜିନିୟର ମାଷ୍ଟର ଡିଗ୍ରୀ କରୁଛନ୍ତି, ତାହେଲେ 10th ପାଖରୁ ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ଟେକ୍ସଟାଇଲ୍ ଇଞ୍ଜିନିୟର ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ କ୍ୱାଲିଫିକେସନ୍ ଅନୁସାରେ ତ 10th ପାଖରୁ ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ବା MSc ଅର୍ PG ପର୍ଯ୍ୟନ୍ତ ଆପଣମାନେ ସବୁ certificates and marksheet, both original and xerox copy ସବୁ ନେଇକି ଯିବେ। ତାପରେ ଆଇଡେଣ୍ଟି ପ୍ରୁଫ୍, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ। ତ ଆପଣମାନଙ୍କୁ କହିଥିଲି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ଦେଲେ ଟିକେ ପ୍ରିଫରେନ୍ସ ଅଧିକା ମିଳିପାରେ। ତାପରେ ଆପଣଙ୍କର ନେଟ୍ ସାର୍ଟିଫିକେଟ୍, ନେଟ୍ ଅଛି, UGC net କି CSIR net ଅଛି, CSIR net ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ସବୁ ସବଜେକ୍ଟ ନଥିବ, ତ ଯେଉଁମାନଙ୍କର ଅଛି, ତ ସେମାନେ ନେଇକି ଯିବେ, ବେଟର୍ ହେବ। ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିପାରେ। କିନ୍ତୁ ଲେଖାଛି ଅଦର ରେଲିଭେଣ୍ଟ ଡକ୍ୟୁମେଣ୍ଟସ୍ ଯାହା ଆପଣଙ୍କର ଥିବ, one set of self attested copies of original documents, one set of self attested copies, self attested copy ସବୁ ନେବ of the original documents, copy of the recent biodata not exceeding two pages, two pages ନୁହେଁ, include detail postal address, email address, ଏଇ ଯେ ଯାହା ରହିବ, ତ ଆପଣମାନେ ମେନସନ୍ କରାଯାଇଛି, ସେଇ ଅନୁସାରେ ଆପଣ ଗୋଟେ ବାୟୋଡାଟା ବନେଇବେ, not exceeding two pages, 2 ପେଜର ଅଧିକା ହେବ ନ କରିବେ ନାହିଁ। Any one of the identity proof, ତ ଆପଣ ଯାହା ବି ଗୋଟେ ପ୍ରୁଫ୍ ନେବେ, ତାପରେ ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଏଠି ମେନସନ୍ ରହିଛି, the selection will based on requirement of the department specific specialization only for the coming even semester. ତ ଆପଣ ଭଲସେ ବୁଝି ରଖନ୍ତୁ। ତ ଆପଣମାନେ କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.